ବୁଧବାର ଇଣ୍ଡିଆ ମେଣ୍ଟକୁ ନେଇ ଶରଦ ପାୱାର ଏକ ବଡ଼ ଘୋଷଣା କରିଛନ୍ତି। ମୁମ୍ବାଇରେ ଆୟୋଜିତ ଏକ ଜାତୀୟ ଗଣମାଧ୍ୟମର କନକ୍ଲେଭରେ ଯୋଗଦେଇ ଶରଦ ପାୱାର କହିଛନ୍ତି, ଇଣ୍ଡିଆ ମେଣ୍ଟ 2024ରେ ଶାସନକୁ ଆସିବ। କଂଗ୍ରେସ ଏବଂ ଆପ୍ ମଧ୍ୟରେ ସିଟ୍ ଆବଣ୍ଟନକୁ ନେଇ କୌଣସି ବିବାଦ ନାହିଁ ବୋଲି ଶରଦ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, କେଜରିୱାଲ ତାଙ୍କୁ କହିଛନ୍ତି ସେ ଦିଲ୍ଲୀରେ ମୋଟ 7ଟି ଲୋକସଭା ଆସନ ମଧ୍ୟରୁ 3ଟି ଆସନ କଂଗ୍ରେସକୁ ଛାଡ଼ିଦେବେ। ସେହିପରି ଆପ୍ ଶାସିତ ରାଜ୍ୟ ପଞ୍ଜାବରେ ମଧ୍ୟ କଂଗ୍ରେସ ଓ ଆପ୍ ମଧ୍ୟରେ ସିଟ୍ ଆବଣ୍ଟନ ଖୁବ୍ ଶୀଘ୍ର କରାଯିବ। ଏନ୍ସିପି ପ୍ରତିଷ୍ଠାତା ତଥା ଇଣ୍ଡିଆ ମେଣ୍ଟର ବରିଷ୍ଠ ନେତା ଶରଦ ପାୱାରଙ୍କ ଆପ୍ କଂଗ୍ରେସ ସମ୍ପର୍କକୁ ନେଇ ଏପରି ସୂଚନା ଦେବା ପରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର ଚିନ୍ତା ବଢ଼ିଯାଇଛି। ଅଜିତ ପାୱାର ଦଳରେ ବିଦ୍ରୋହ କରି ମହାରାଷ୍ଟ୍ର ସରକାରରେ ସାମିଲ ହେବା ପରେ ଏନ୍ସିପିର ଭବିଷ୍ୟତକୁ ନେଇ ବରିଷ୍ଠ ସାମ୍ବାଦିକଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ ଶରଦ ପାୱାର କହିଛନ୍ତି, ଏନ୍ସିପି କୌଣସି ପରିସ୍ଥିତିରେ ବିଜେପି କିମ୍ବା ଏନ୍ଡିଏରେ ସାମିଲ ହେବ ନାହିଁ। ବିଜେପି ନେତାମାନେ ମୋ ନାଁରେ ମିଛ ଅଭିଯୋଗ ଆଣୁଛନ୍ତି। ଏପରି ବି କୁହାଯାଉଛି, 2019 ସାଧାରଣ ନିର୍ବାଚନ ପୂର୍ବରୁ ମୁଁ ବିଜେପି ତଥା ଏନ୍ଡିଏରେ ଯୋଗ ଦେବାକୁ ଚାହୁଁଥିଲି। ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମୁଁ ବିଜେପିଠାରୁ ସବୁବେଳେ ଦୂରତା ବଜାୟ ରଖିବାକୁ ଚାହେଁ। ଶରଦ ପାୱାରଙ୍କ ଏପରି ବୟାନ ପରେ ଇଣ୍ଡିଆ ମେଣ୍ଟରେ ଉତ୍ସାହ ଦେଖିବାକୁ ମିଳିଛି। ଅନ୍ୟପଟେ ଗତକାଲି ଏନ୍ଡିଏ ପାଇଁ ଆଉ ଏକ ଚିନ୍ତାଜନକ ଖବର ଆସିଛି। ଆନ୍ଧ୍ରପ୍ରଦେଶର ଜନସେନା ପାର୍ଟି ଏନ୍ଡିଏ ମେଣ୍ଟରୁ ଓହରି ଯାଇଛି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଦଳ ମୁଖ୍ୟ ପବନ କଲ୍ୟାଣ ବୁଧବାର କହିଛନ୍ତି, ତାଙ୍କ ଦଳ ତେଲୁଗୁ ଦେଶମ ପାର୍ଟିକୁ ସମର୍ଥନ ଦେବା ପାଇଁ ଏନ୍ଡିଏ ଛାଡ଼ିଦେବ। ଅବଶ୍ୟ ଜନସେନା ପାର୍ଟିର ଆଉ କିଛି ନେତା କହୁଛନ୍ତି, ଦଳ ମୁଖ୍ୟ ପବନ କଲ୍ୟାଣ ଟିଡିପିକୁ ସମର୍ଥନ କରିବା କଥା କହିଛନ୍ତି, ଏନ୍ଡିଏ ଛାଡ଼ିବା କଥା ନୁହେଁ। କିନ୍ତୁ ପବନ କଲ୍ୟାଣ କହିଥିବା କଥା ଯଦି ସତ ହୁଏ, ତେବେ ଦକ୍ଷିଣ ଭାରତରେ ଏନ୍ଡିଏ ପାଇଁ ବିପଦ ବଢ଼ିପାରେ। କାରଣ ପୂର୍ବରୁ ତାମିଲନାଡୁର ଏକ ବଡ଼ ଦଳ ଏଆଇଏଡିଏମ୍କେ ମଧ୍ୟ ଏନ୍ଡିଏର ହାତ ପୂର୍ବରୁ ଛାଡ଼ିସାରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।